ଆପଣ ଯଦି କିଛି ଫୋନ୍ ୟୁଜ୍ କରୁଛନ୍ତି, ତାକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବନଶ୍ରୀ ମୋବାଇଲରେ ପାଇପାରିବେ। ଆଉ ଯେଉଁ ବି ଫୋନ୍ ନେଉଛନ୍ତି, ତା ସହିତ ଆପଣ ଏଇ ଦେଖୁଛନ୍ତି ଯେଉଁ ପ୍ୟାକିଂ ହେଇଛି, ଏ ଗିଫ୍ଟ ଆପଣଙ୍କୁ ମିଳିବ, ଯେଉଁ ରେଞ୍ଜରେ ବି ଫୋନ୍ ନେଉଛନ୍ତି।
ପୁରୁଣା ଫୋନ୍ ଦିଅନ୍ତୁ, ନୂଆ ଫୋନ୍ ନିଅନ୍ତୁ ଆଉ ସାଙ୍ଗରେ ମାଗଣା ଗିଫ୍ଟ ପାଆନ୍ତୁ। ଏମିତି ଏକ ଅଫର ନେଇ ଆସିଛି ବନଶ୍ରୀ ମୋବାଇଲ। ତା ଡାଇରେକ୍ଟର ଅଛନ୍ତି, ଆଲୋଚନା କରିବା କ'ଣ ଅଫର ଅଛି ଆଉ କେତେ ଟଙ୍କାର ଫୋନ୍ ନେଲେ ଗିଫ୍ଟ ମିଳୁଛି। ଆଜ୍ଞା, ଏଇ ଯେଉଁ ଅଫର ଆଣିଛନ୍ତି, ପୁରୁଣା ଫୋନ୍ ଦିଅନ୍ତୁ, ନୂଆ ଫୋନ୍ ନିଅନ୍ତୁ, ମାଗଣାରେ ଗିଫ୍ଟ ପାଆନ୍ତୁ, ଏଇ ଅଫରଟି କ'ଣ?
ଆପଣ ଯଦି କିଛି ଫୋନ୍ ୟୁଜ୍ କରୁଛନ୍ତି, ତାକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆଉ ତା ସହିତ ଆପଣ ନୂଆ ଫୋନ୍ କିଛି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ବନଶ୍ରୀ ମୋବାଇଲରେ ପାଇପାରିବେ। ଆଉ ଯେଉଁ ବି ଫୋନ୍ ନେଉଛନ୍ତି, ତା ସହିତ ଆପଣ ଏଇ ଦେଖୁଛନ୍ତି ଯେଉଁ ପ୍ୟାକିଂ ହେଇଛି, ଏ ଗିଫ୍ଟ ଆପଣଙ୍କୁ ମିଳିବ, ଯେଉଁ ରେଞ୍ଜରେ ବି ଫୋନ୍ ନେଉଛନ୍ତି।
କେଉଁ ମଡେଲରୁ କେଉଁ ମଡେଲ ଯାଏଁ ଫୋନ୍ ରଖୁଛନ୍ତି?
ଆପଣ ସେଇ 8-10 ହଜାରରୁ ଷ୍ଟାର୍ଟ କରିକି ଆପଣ ଲକ୍ଷେ 90 ପର୍ଯ୍ୟନ୍ତ ସବୁ ଫୋନ୍ ଆଭେଲେବୁଲ୍।
କେଉଁ ଫୋନ୍ରେ କେତେ ଇଏମ୍ଆଇ କରୁଛନ୍ତି ଆଉ କେତେ ଫାଇନାନ୍ସ ହେଇପାରୁଛି?
ଆପଣ ତ ଜାଣିଥିବେ, ଆମର ଆଇଫୋନରେ ସେଲିଂ ଟିକେ ଅଧିକା ଆଉ ସାମସଙ୍ଗର ଯାହା ପ୍ରିମିୟମ୍ ସେଟ୍ ରହିଲା, ତାର ସେଲିଂ ଆମର ଅଧିକା। ତ ଆପଣ କେମିତି ନେଇପାରିବେ ନା, ଫାଇନାନ୍ସରେ କେବଳ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଦେଲେ, ଆପଣ ସିବିଲ୍ ସ୍କୋର ଯଦି ଭଲ ଅଛି, ଆପଣ 24 ମାସର ଇଏମ୍ଆଇ, ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ସହିତ ନେଇପାରିବେ।
ଜଣେ କେମିତି ଆସିବ, କ'ଣ ଡକୁମେଣ୍ଟ ନେଇକି ଆସିଲେ, ଯେମିତି ପାନ୍ କାର୍ଡ଼ କହିଲେ, ଯିଏ ଯଦି ବାହାରୁ ଆସିଥିବ, ଭୁବନେଶ୍ୱର ବାହାରୁ, ସେ ନେଇପାରିବ କି ନାହିଁ?
ନିହାତି, ଆମର ଅଲ୍ ଓଭର ଓଡ଼ିଶାରେ ଯେକୌଣସି ଆଡ୍ରେସ୍ ହେଇଥାଉ, ଆପଣ ଆରାମସେ ଆପଣ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନେଇକି ଆସନ୍ତୁ। ଏଇଠି ଆପଣଙ୍କର ଫାଇନାନ୍ସ ହେଇଯିବ। ୱିଦିନ୍ 5 ମିନିଟ୍ରେ ଆପଣ ଏଲିଜିବିଲିଟି ଚେକ୍ ହେଇଯିବ, ଆରାମସେ ଫାଇନାନ୍ସ ହେଇଯିବ।
ପୁରୁଣା ଫୋନ୍ର ଭ୍ୟାଲ୍ୟୁ କେମିତି ରହୁଛି?
ଆପଣ ଯାହା ବି କିଛି ଫୋନ୍ ୟୁଜ୍ କରୁଛନ୍ତି, ତାର ବକ୍ସ ବିଲ୍ ସହିତ ଯଦି ନେଇକି ଆସିବେ, ତା ଭ୍ୟାଲୁଏସନ୍ ବହୁତ ବଢ଼ିଆ ବାହାରିବ। ସପୋଜ ଗୋଟେ ଫୋନ୍ର ପ୍ରାଇସ୍ ଆପଣ ୟୁଜ୍ କରୁଛନ୍ତି, ତା ଭ୍ୟାଲୁଏସନ୍ 10,000 ବାହାରିଲା। ଯଦି ନୂଆ ଫୋନ୍ କିଛି 20,000 କି 30,000 କି 40, ଯାହା ବି ନେଉଛନ୍ତି, ସେଇ ପଇସାଟା ଆପଣଙ୍କର ମାଇନସ୍ ହେଇଯିବ ସେଇଠୁ।
ଏବେ ନୂଆ ଲାଟେଷ୍ଟ ଫୋନ୍ କ'ଣ ଅଛି?
ଲାଟେଷ୍ଟ ଆପଣ ଯଦି ଦେଖିବେ, ଆମର ଏବେ ନୂଆ ଲଞ୍ଚ କରିଛି ସାମସଙ୍ଗର ଜେଡ୍ ଫୋଲ୍ଡ 5 ଆଉ ଜେଡ୍ ଫ୍ଲିପ୍ 5। ସେଇଟା ଆପଣଙ୍କ 24 ମାସର ଇଏମ୍ଆଇ ସହିତ ନେଇପାରିବେ ଆଉ ଜିରୋ ଇଣ୍ଟରେଷ୍ଟ ସହିତ।
ଏବେ ଲୋକମାନେ ଟିକେ ଆଇଫୋନ ରେ ଅଧିକା ଫୋକସ୍ କରୁଛନ୍ତି। ଆଇଫୋନର କ'ଣ ଅଫର ଦଉଛନ୍ତି?
ଆଇଫୋନ୍ ଆପଣ ଯାହା ଯୋଉ ବି ମଡେଲ ନେଉଛନ୍ତି, 13 ନିଅନ୍ତୁ, 14 ନିଅନ୍ତୁ, ଏମିତିକି ପ୍ରୋ ମ୍ୟାକ୍ସ ମଡେଲ ବି ନିଅନ୍ତୁ, ଏମିତିକି 14 ପ୍ରୋ କି 14 ପ୍ରୋ ମ୍ୟାକ୍ସ, ଆପଣ ଜିରୋ ଇଣ୍ଟରେଷ୍ଟରେ ଆଉ ଜିରୋ ଡାଉନ୍ ପେମେଣ୍ଟରେ 24 ମାସର ଇଏମ୍ଆଇ ସହିତ ନେଇପାରିବେ।
5G launch କରିଗଲାଣି ଭୁବନେଶ୍ୱରରେ, 5G phone କ'ଣ?
5G ଆପଣ 15,000 ଷ୍ଟାର୍ଟିଂ, ଆପଣ ସେଇଟା ବି ଫାଇନାନ୍ସରେ ଆରାମସେ ଆସିକି ନେଇପାରିବେ।
15,000 ଟଙ୍କାରେ ତ କୋଉଠି ଆସିବେ, କେମିତି ଆସିବେ ଆପଣ?
ଷ୍ଟାର୍ଟିଂ। ଆମ ଆଡ୍ରେସ୍ ହେଉଛି ଜୟଦେବ ଛକ ଉପରେ ଆଡ୍ରେସ୍ ଅଛି, ଭୁବନେଶ୍ୱର ଜୟଦେବ ଛକ। ଆପଣ ଜୟଦେବ ଓଭରବ୍ରିଜ୍ ଛକରେ ପହଞ୍ଚିବେ, ଆମକୁ କଲ୍ କରିବେ, ନହେଲେ ଆପଣ ଛକରୁ ବି ଆମ ଦୋକାନ ପୁରା ଦେଖାଯାଉଥିବ ବନଶ୍ରୀ ମୋବାଇଲ।
ଗିଫ୍ଟ ଯୋଉ ରହୁଛି, ଲୋକମାନେ ଭ୍ୟାଲ୍ୟୁ ପାଇବେ ତ ନିଜର ପଇସା ଯୋଉ ମୋବାଇଲ କିଣିବେ?
ଆପଣ ଥରେ ଖାଲି ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ ଗିଫ୍ଟ କ'ଣ ରହୁଛି ଆଉ ବହୁତ ଖୁସି ବି ଲାଗିବ ଆପଣଙ୍କୁ।
ତ ଗ୍ରାହକମାନଙ୍କୁ ବା ଦର୍ଶକମାନଙ୍କୁ ଆମର କ'ଣ କହିବେ?
ମୁଁ ଏତିକି ଖାଲି କହିବି, ଯଦି କେହି ନୂଆ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି କି ଯଦି କେହି ଚାହୁଁଛନ୍ତି ଯେ ଫୋନ୍ ତାଙ୍କର ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରିକି ନୂଆ ଫୋନ୍ କିଛି ନେବେ, ତାହେଲେ ଭିଜିଟ୍ କରନ୍ତୁ ବନଶ୍ରୀ ମୋବାଇଲ। ଆଉ ଜମା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଯଦି ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଅଛି, ଆପଣ ବି ଫାଇନାନ୍ସରେ ନେଇପାରିବେ। ଆପଣ ମାନେ ଚେକ୍ କରିବା ପାଇଁ କୌଣସି ଚାର୍ଜେସ୍ ବି ଲାଗେନି। ଆପଣ ସେମିତି ବି ଆସିକି ଏଠି ଚେକ୍ ବି କରିପାରିବେ ଯେ ଆମର ଫାଇନାନ୍ସ ହେଇପାରୁଛି କି ନାହିଁ, କେବଳ ତାଙ୍କ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନେଇ। ଆଉ ଏଇଟା ଗୋଟେ କହିବି, କାହିଁକିନା ଆପଣ ଏଜ୍ କ୍ରାଇଟେରିଆ ରହୁଛି, ମିନିମମ୍ 22 ବର୍ଷ ଏଜ୍ ହେଇଥିବା ଦରକାର।
ଯେକୌଣସି ଜାଗାରେ।
ଆଜ୍ଞା।
ନିଶ୍ଚିତ ଭାବେ ଯେଉଁ ଅଞ୍ଚଳର ହୁଅନ୍ତୁ ନା କାହିଁକି, ଆଇଫୋନ୍ କିମ୍ବା ଯେକୌଣସି ବଡ଼ ଫୋନ୍ ଧରିବା ପାଇଁ ଚାହୁଁଛନ୍ତି, ଅଧିକା ଦାମୀ ଫୋନ୍ ଧରିବା ପାଇଁ ଚାହୁଁଛନ୍ତି, ନିଜର ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବନଶ୍ରୀ ମୋବାଇଲ ଆସନ୍ତୁ, ନିଜର ମୋବାଇଲକୁ ଦିଅନ୍ତୁ, ପାନ୍ କାର୍ଡ଼, ଆଧାର କାର୍ଡ଼ ଦିଅନ୍ତୁ ଏବଂ 22 ବର୍ଷ ହେଇଥିବା ଦରକାର, ନୂଆ ଫୋନ୍ଟିଏ ନେଇକି ଯାଆନ୍ତୁ। ସବୁଠୁ ବଡ଼ କଥା, 15,000 ଟଙ୍କାରେ 5G phone ମଧ୍ୟ ଦେଉଛନ୍ତି। ଆସନ୍ତୁ, ଦେଖନ୍ତୁ, ବାଛିକି ନେଇଯାଆନ୍ତୁ ନିଜ ଫୋନ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।